ଛତିଶଗଡ଼ରେ ସଙ୍ଗୀନ ରହିଛି ବନ୍ୟା ସ୍ଥିତି। ଏପଟେ ମହାନଦୀ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ମାଡ଼ିଲା ବନ୍ୟା ପାଣି। ରାୟଗଡ଼ା ଜିଲ୍ଲା ଏବଂ ଜାଞ୍ଜଗିରି ଚମ୍ପା ଜିଲ୍ଲାରେ ମହାନଦୀ ଏବଂ ମାନ ନଦୀ ମିଶିଥିବା କୂଳରେ ବିଭିନ୍ନ ଅଞ୍ଚଳକୁ ବନ୍ୟା ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଛତିଶଗଡ଼ର ମହାନଦୀ କିପରି କରାଳ ରୂପ ଧାରଣ କରିଛି, ତାହା ଏ ଚିତ୍ରରୁ ହିଁ ସ୍ପଷ୍ଟ ଅନୁମେୟ ହୋଇଛି, ଯାହା ଆପଣ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି। ଛତିଶଗଡ଼ର ଚନ୍ଦ୍ରପୁର ଅଞ୍ଚଳର ବି ସମାନ ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଜିଲ୍ଲାରେ 14ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। ଏବଂ କିଭଳି ରହିଛି ଏ ଅଞ୍ଚଳର ଦୃଶ୍ୟ, ଟିଭି ସ୍କ୍ରିନ୍ରେ ହିଁ ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୋକମାନେ ଅଛନ୍ତି ଏବଂ ଜଳାର୍ଣ୍ଣବ ହୋଇଛି। ସବୁଆଡ଼େ ଜଳ ହିଁ ଜଳ ଦେଖିବା ପାଇଁ ମିଳିଛି। ଡଙ୍ଗା ସହାୟତାରେ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା କରୁଛନ୍ତି। ସେପଟେ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ମୁନାଦି ଏବଂ ଆଖପାଖ ଗାଁକୁ ଖାଲି କରାଯାଇ ଛତିଶଗଡ଼ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନେଉଛି। ସେପଟେ ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ତିଆରି କରିଥିବା କଲମା ବ୍ୟାରେଜ ଏବଂ ସ୍ଥାନୀୟ ଅଞ୍ଚଳର ବନ୍ୟା ପ୍ରଭାବିତ ଚିତ୍ର ଆକାଶମାର୍ଗରୁ ଦେଖିଲେ ବନ୍ୟା ସ୍ଥିତି କିଭଳି ରହିଛି ତାହା ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ଆକାଶମାର୍ଗରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ କଲମା ଛତିଶଗଡ଼ର ଏ ଦୃଶ୍ୟ ରହୁଛି ଏବଂ ପୁରା ଅଞ୍ଚଳ କିଭଳି ଭାବରେ ଜଳାର୍ଣ୍ଣବ ହୋଇଛି, ଜଳପ୍ଲାବିତ ହୋଇଛି ଏବଂ ଲୋକମାନେ ଡଙ୍ଗା ସହାୟତାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଛନ୍ତି। ତେବେ ଭାଗୀରଥୀ ସାହୁ ଛତିଶଗଡ଼ର ଚନ୍ଦ୍ରପୁର ଅଛନ୍ତି ଆମ ସହିତ, ଅଧିକ ଆଲୋଚନା ତାଙ୍କ ସହିତ କରିବା ସ୍ଥିତି ବାବଦରେ ଅବଗତ କରାଇବା ପାଇଁ। ଭାଗୀରଥୀ, ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଅନେକ ସ୍ଥାନ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। କେତେ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, ସ୍ଥିତି ବର୍ତ୍ତମାନ କେମିତି ରହିଛି ସେଠାରେ ଏବଂ ପାଗ ବର୍ତ୍ତମାନ କେମିତି ରହିଛି ସେ ଅଞ୍ଚଳରେ?
ହଁ, ନିଶ୍ଚିତ ଭାବରେ ଶ୍ରୀଗୀତା, କହିବା ପାଗ ତୁହାକୁ ତୁହା ତ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ବର୍ଷା ଛାଡି ଯାଇଛି। କିନ୍ତୁ ଯୋଉ ଛତିଶଗଡର ଯୋଉ ମହାନଦୀର ଉପର ମୁଣ୍ଡରେ ଯୋଉ ବର୍ଷା ହେଇଥିଲା, ଯୋଉ ଛତିଶଗଡର ମହାନଦୀ ହେଉ କି ମାନ ନଦୀ ହେଉ କି ଆଉ ଅନ୍ୟାନ୍ୟ ଯୋଉ ପ୍ରଶାଖା ନଦୀ ଅଛି, ଯୋଉ ନଦୀ ଗୁଡାକ କି ମହାନଦୀରେ ମିଶିଛି, ଏଇ ନଦୀରେ ଯୋଉ ପାଣିର ଫ୍ଲୋ ଆସୁଛି, ବହୁତ ପାଣି ଆସୁଛି, ଯୋଉଟା କି ହୀରାକୁଦ ଜଳଭଣ୍ଡାରକୁ ସିଧାସଳଖ ପ୍ରବେଶ କରିଥାଏ। ଆମେ ଯଦି କହିବା କଲମା ବ୍ୟାରେଜର କଥା, କଲମା ବ୍ୟାରେଜରେ କଲମା ଠାରେ ମଧ୍ୟ ଉପର କଲମା ବ୍ୟାରେଜର ଉପର ମୁଣ୍ଡରେ ମଧ୍ୟ ପାଣିର ଫ୍ଲୋ ବହୁତ କ୍ଷିପ୍ର ରହିଛି। କ୍ଷିପ୍ର ରହିବା ଦ୍ଵାରା ଯୋଉ ପାଣି ପ୍ରବାହିତ ହଉଛି, ଯେହେତୁ ହୀରାକୁଦ ନଦୀ, ହୀରାକୁଦ ଜଳଭଣ୍ଡାରକୁ ସିଧାସଳଖ ପାଣି, ବନ୍ୟା ପାଣି ପଶୁଛି, ଫୁଲା ପାଣି ପଶୁଛି, କିନ୍ତୁ ସେଥି ଦୃଷ୍ଟିରୁ ଯେହେତୁ କମ ପାଣି ନିଷ୍କାସିତ ହେଉଛି ଜଳଭଣ୍ଡାରରେ, ଯୋଉ ତଳିଆ ଅଞ୍ଚଳର ଯେହେତୁ ବନ୍ୟା ପ୍ରଭାବ, ବନ୍ୟା ଆଶଙ୍କା ଦେଖାଦେଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଯେହେତୁ ଟିକିନିକି ଖବର ରଖିକି ନିୟନ୍ତ୍ରିତ କରୁଛନ୍ତି। ତେଣୁ ଉପର ପକ୍ଷରେ ଯୋଉ ବନ୍ୟା ଜଳ, ଯୋଉ ବର୍ଷା ହଉଛି, ତୁହାକୁ ତୁହା ଯୋଉ ବର୍ଷା ଲାଗି ରହିଥିଲା, ତାହା ଦ୍ଵାରା ଯୋଉ ତିନୋଟି ନଦୀରେ ବନ୍ୟା ଜଳ ଆସୁଛି, ତେଣୁ ଛତିଶଗଡ ପଟେ ବନ୍ୟା ପରିସ୍ଥିତି ପୁରା ଦେଖାଦେଇଛି। ଆମେ ଯେତେବେଳେ 2 ଦିନ ତଳ ଚିତ୍ର ଦେଖାଉଥିଲୁ, ଆଜି ମଧ୍ୟ ବନ୍ୟା, ଆଜି ଡ୍ରୋନ ସୁଟରେ ରାଜ୍ୟ ସରକାର, ଛତିଶଗଡ ରାଜ୍ୟ ସରକାର ମଧ୍ୟ ସେଠିକା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉ ଗାଁ ଗୁଡାକ ଯୋଉ 4 କି 5 ଏଇ ଯୋଉ ତିନୋଟି ନଦୀର ଯୋଉ ବିଭିନ୍ନ ନଦୀ ଫୁଲିକି ଯୋଉ ଆଖପାଖ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି, ତାକୁ ନିୟନ୍ତ୍ରିତ କରିବା ପାଇଁ ବା ତାକୁ କେମିତି ସୁଧାରଣା ଯିବ, ଯୋଉ ଗାଁ ଗୁଡାକ ପ୍ରଭାବିତ ହେଇଛି ତାକୁ।
ଭାଗୀରଥୀ, ଆମେ ଆଲୋଚନା କରିବା ଏ ବାବଦରେ, ଯାହା ସ୍ଥିତି ବର୍ତ୍ତମାନ ରହିଛି ଏ ଅଞ୍ଚଳର ଏବଂ ଯାହା ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି।